ଦେଖନ୍ତୁ, କେନ୍ଦ୍ର ସରକାର ପୋଲାଭରମ ପ୍ରୋଜେକ୍ଟକୁ ଯେପରି ଭାବରେ ଅନୁମୋଦନ ଦେଇଛନ୍ତି ଏବଂ ଆର୍ଥିକ ସହାୟତା ଦେଇଛନ୍ତି କମ୍ପ୍ଲିଟ୍ କରିବା ପାଇଁ, ଏଇଟା ପୂର୍ବରୁ ବି ଏ ଗୃହରେ ଆଲୋଚନା ହେଇଥିଲା ଏବଂ ପୂର୍ବରୁ ବି ଆମେ ବିରୋଧ କରିଥିଲୁ କଂଗ୍ରେସ ଦଳ ଯେ ପୋଲାଭରମ ପ୍ରୋଜେକ୍ଟ ଯଦି ତୁମେ କମ୍ପ୍ଲିଟ୍ କର ଦେଇ ତାର ହାଇଟ୍କୁ ଆମେ ବିରୋଧ କରୁଛୁ, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲା, ମୋଟୁ ଜିଲ୍ଲା, ମୋଟୁ ଅଞ୍ଚଳର, ପଡ଼ିଆ ଅଞ୍ଚଳର ପାଖାପାଖି 70ଟି ଗାଁ ଜଳମଗ୍ନ ହେଇଯାଉଛି, ଜମି ବୁଡ଼ି ଯାଉଛି, ଘର ବୁଡ଼ି ଯାଉଛି। ଗାଁ ସଭା ହେଇନି, ପଲ୍ଲୀ ସଭା ହେଇନି, ତାକୁ ରିହାବିଲିଟେସନ କରାଯାଇ ନାହିଁ ଏବଂ ଏ ପରିପ୍ରେକ୍ଷୀରେ ଯଦି କମ୍ପ୍ଲିଟ୍ କରାଯାଏ, ତାହେଲେ ଆଦିବାସୀ, ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଲୋକ ଜଳମଗ୍ନ ହେଇ ମରିଯିବେ ଏବଂ ଯେଉଁ ବ୍ୟାକଲଗ୍ ୱାଟର ଆସୁଛି, କମ୍ପ୍ଲିଟ୍ ବନ୍ଦ କରିବାକୁ ପଡ଼ିବ। ସେଇଥିପାଇଁ ବାରମ୍ବାର ଦାବି କରିଛୁ। ମୁଁ କହିଲି ଯେ ଏଥିପାଇଁ ଆମର ଗୃହ କମିଟି କରାଯାଉ, କେନ୍ଦ୍ର ସରକାରକୁ ମିଶିବା ଦରକାର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିବା ଦରକାର। ପ୍ରଧାନମନ୍ତ୍ରୀ ତା ଉପରେ ଅନୁଧ୍ୟାନ କରନ୍ତୁ, ସେ ପ୍ରକଳ୍ପ ହେବ କି ନାହିଁ। ଯଦି ପ୍ରକଳ୍ପ ହେବ, ସେ ଅଞ୍ଚଳ ଯେମିତି ଜଳମଗ୍ନ ହେବନି, ତାର ବ୍ୟବସ୍ଥା କରାଯାଉ। ଗୃହ କମିଟି ପାଇଁ ଆମେ ଦାବି କରୁଛୁ, ପ୍ରଧାନମନ୍ତ୍ରୀଙ୍କୁ ମିଶିବା ପାଇଁ ମଧ୍ୟ ଦାବି ରହୁଛି। ବଜେଟରେ ଯାହା ପାଇବା କଥା ଆମେ ପାଇନୁ। କ'ଣ ପାଇଛୁ? ରେଳବାଇ ବଜେଟ ଆମେ 20,000 କୋଟି ଟଙ୍କା ଆମେ ବେନିଫିଟ ଦଉଛୁ, ପାଇଛୁ ମାତ୍ର 10,000 କୋଟି ଟଙ୍କା। ନୂଆ ପ୍ରୋଜେକ୍ଟ ନାହିଁ, ନୂଆ ପ୍ରସ୍ତାବ ନାହିଁ। ନବରଙ୍ଗପୁର ମାଲକାନଗିରି, ସେଇଥିପାଇଁ ସଫିସିଏଣ୍ଟ ଟଙ୍କା ନାହିଁ। ନବରଙ୍ଗପୁର କଳାହାଣ୍ଡି, ତା ପାଇଁ ବି ମଧ୍ୟ ଯୋଜନା ନାହିଁ। ଏ ପରିପ୍ରେକ୍ଷୀରେ ଆମେ ସମ୍ପୂର୍ଣ୍ଣ ଭାବରେ ରେଳବାଇ ମନ୍ତ୍ରୀଙ୍କୁ ବିରୋଧ କରୁଛୁ, ନିନ୍ଦା କରୁଛୁ।